ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ମୋ ଚିନ୍ତା ଓ ଚେତନାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୁଁ ଯେପରି ଭାବରେ ଦେଖେ ଓ ଚିନ୍ତା କରେ, ସେହି ଭାବନାକୁ ମୋ ସମ୍ମୁଖରେ ଉପବେଶନ କରିଥିବା ଜଗନ୍ନାଥ ପ୍ରେମୀ ତଥା ବିଜ୍ଞ ଶ୍ରୋତାମାନଙ୍କ ସାଙ୍ଗରେ ବାଣ୍ଟିବାକୁ ଚାହେଁ। ଜାଣେ ନା ଆପଣମାନଙ୍କୁ କିପରି ଲାଗିବ। ଆମେ ମନୁଷ୍ୟମାନେ ସଦାବେଳେ କର୍ମବ୍ୟସ୍ତ। ଆମେ କର୍ମ କାହିଁକି କରୁ? ପ୍ରତ୍ୟେକ କାର୍ଯ୍ୟ ପଛରେ ଯେଉଁ କାରଣ ଅଛି, ଆମେ ସବୁବେଳେ ତାକୁ ଜାଣିବାକୁ ଇଚ୍ଛା କରିନଥାଉଁ। ଆବାହମାନ କାଳରୁ ଗଛରେ ଫଳ ଫଳୁଛି ଓ ଫଳ ପାଚିଲା ପରେ ମାଟିରେ ଖସି ପଡ଼ୁଛି। ମାତ୍ର ଏହି ଫଳ ତଳକୁ ଖସି ପଡ଼ିବାର କାରଣ ବିଷୟରେ କେବଳ ଜଣେ ବ୍ୟକ୍ତିଙ୍କ ମନରେ ଜିଜ୍ଞାସା ଉତ୍ପନ୍ନ ହେଲା। ଫଳରେ ସାରା ବିଶ୍ୱର ମାନବଙ୍କ ସମ୍ମୁଖରେ ଏକ ନୂତନ ବୈଜ୍ଞାନିକ ତଥ୍ୟ ପ୍ରକାଶିତ ହେଲା। ସେହିପରି ଏହି ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ଭଳି ଏକ କାର୍ଯ୍ୟ ପଛରେ କାରଣ ନିଶ୍ଚୟ ଅଛି। ଜୟ ଜଗନ୍ନାଥ। ବେଦରେ ଶ୍ରୀ ଜଗନ୍ନାଥଙ୍କୁ ଜଗତର ସମ୍ପୂର୍ଣ୍ଣ କାରଣ ବୋଲି କୁହାଯାଇଛି। ଗୀତାର 11 ଅଧ୍ୟାୟର ପୁରୁଷୋତ୍ତମ ଯୋଗରେ ସବୁ କାର୍ଯ୍ୟ କାରଣ ନିଶ୍ଚୟ ଅଛି ବୋଲି ବର୍ଣ୍ଣିତ କରାଯାଇଛି। କାରଣ ଭିତରେ କାର୍ଯ୍ୟ ଲୁଚି ରହିଥାଏ। ଶ୍ରୀ ଜଗନ୍ନାଥ କାରଣ ଓ ଜଗତ କାର୍ଯ୍ୟ ହୋଇଥିବାରୁ ତାଙ୍କ ସୃଷ୍ଟିର କୋଣ ଅନୁକୋଣରେ ଶ୍ରୀ ଜଗନ୍ନାଥଙ୍କ ସତ୍ତା ଅଛି। ତେଣୁ ସେ ସାରା ଜଗତରେ ପରିବ୍ୟାପ୍ତ, ଅର୍ଥାତ୍ ଭଗବାନ ଶ୍ରୀ ଜଗନ୍ନାଥ ସର୍ବତ୍ର ବିଦ୍ୟମାନ। ଦ୍ୱିତୀୟରେ, ଏହି ସୃଷ୍ଟି ବଡ଼ ବିଚିତ୍ର। ସଂସାରରେ କୌଣସି ପଦାର୍ଥ ଯେତେବେଳେ ମନୁଷ୍ୟ ସୃଷ୍ଟି କରେ, ସେଥିପାଇଁ ତାର ସେ ବିଷୟରେ ଯଥେଷ୍ଟ ଜ୍ଞାନ ଥିବା ଆବଶ୍ୟକ। ସେହି ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ଯେତେ ପଦାର୍ଥ ଅଛି, ଜଡ଼ ହେଉ ଅବା ଚେତନ, ତାକୁ ସୃଷ୍ଟି କରିବା ପଛରେ ଜ୍ଞାନ ନିଶ୍ଚୟ ଆବଶ୍ୟକ। ଶ୍ରୀ ଜଗନ୍ନାଥଙ୍କର ଏହି ସୃଷ୍ଟି ତିଆରିର ସମସ୍ତ ଜ୍ଞାନର ଅଧିକାରୀ, ଅର୍ଥାତ୍ ସେ ସର୍ବଜ୍ଞ। ପୁଣି କେବଳ ଜ୍ଞାନ ଥାଇ ସାମର୍ଥ୍ୟ ନଥିଲେ କୌଣସି କାର୍ଯ୍ୟ ସମ୍ପନ୍ନ ହୋଇପାରେ ନା। ଭଗବାନ ଶ୍ରୀ ଜଗନ୍ନାଥ ଏହି ବିଶ୍ୱ ବ୍ରହ୍ମାଣ୍ଡର ସବୁ କାର୍ଯ୍ୟ କରିବାକୁ ସମର୍ଥ ହୋଇଥିବାରୁ ସେ ସର୍ବଶକ୍ତିମାନ। ଆମେ ସମସ୍ତେ ତାଙ୍କର କାର୍ଯ୍ୟ ହୋଇଥିବାରୁ ମହାପ୍ରଭୁଙ୍କ ସବୁ ଗୁଣର ସତ୍ତା ଆମ ପାଖରେ ରହିଛି। ମାତ୍ର ମନୁଷ୍ୟ ତାକୁ ଉପଯୋଗ କରିବା କିମ୍ବା ନ କରିବା ତା ନିଜ ଉପରେ ନିର୍ଭର କରେ। ପୁଣି ସୃଷ୍ଟିକର୍ତ୍ତାଙ୍କ ପାଖକୁ ଫେରିଯିବାକୁ ଦୁର୍ଲଭ ମନୁଷ୍ୟ ଜନ୍ମ ପାଇଁ ଏହା ହିଁ କେବଳ ପ୍ରକୃଷ୍ଟ ସୁଯୋଗ। ମନୁଷ୍ୟ ଛଡ଼ା କୌଣସି ଜୀବ ଏହି ସୁଯୋଗ ପାଇପାରେ ନାହିଁ। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଦ୍ୱାରା କବଳିତ ମନୁଷ୍ୟ ତାର କର୍ମ ନିର୍ଦ୍ଧାରଣ କରିବାକୁ ସ୍ୱତନ୍ତ୍ର। କର୍ମ ଅନୁସାରେ ଫଳଭୋଗ କରିବାକୁ ପଡ଼େ। ମନୁଷ୍ୟ ଈଶ୍ୱରଙ୍କ ସୃଷ୍ଟିକୁ ଭଲ ପାଇବା ହିଁ ତାକୁ ମୁକ୍ତିପଥ ପ୍ରଦର୍ଶନ କରାଏ। ଜିଜ୍ଞାସାକୁ ବ୍ୟାପକ କରିବା ଆବଶ୍ୟକ। ମାନସିକ ବ୍ୟାପକତା ହିଁ ସବୁ ଜିନିଷକୁ ଆପଣେଇବାରେ ସହାୟକ ହୁଏ। ସେହି ପରିପ୍ରେକ୍ଷୀରେ ଭଗବାନଙ୍କ ସୃଷ୍ଟିକୁ ଭଲ ପାଇଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି ଓ ବ୍ୟକ୍ତି ବିଶେଷ ମଧ୍ୟ ଶାନ୍ତି ଲାଭ କରିବା ସଙ୍ଗେ ସଙ୍ଗେ ନିଜକୁ ସତ୍କର୍ମରେ ନିୟୋଜିତ କରିବାକୁ ସମର୍ଥ ହୁଏ। ମନୁଷ୍ୟ କର୍ମ କରିବା ପାଇଁ ସ୍ୱତନ୍ତ୍ର, ମାତ୍ର ଫଳ ପାଇବା ପାଇଁ ପରତନ୍ତ୍ର। ଖାଲି ଭଗବାନଙ୍କ ଉପରେ ଭରସା କରି ସବୁ ଠାକୁରେ କରିବ ବୋଲି କହିଲେ ଚଳିବ ନାହିଁ।
ଭଗବାନ ଆମକୁ ସୁନ୍ଦର ଶରୀର ଓ ବିବେକ ଦେଇ ତିଆରି କଲେ, ସେଇଆ କ'ଣ ଯଥେଷ୍ଟ ନୁହେଁ? ମନୁଷ୍ୟ ଜନ୍ମ ଦୁର୍ଲଭ। ଥରେ ବିବେକାନନ୍ଦଙ୍କ ବାପା ତାଙ୍କୁ କହିଥିଲେ, ନରେନ, ମୁଁ ତୁମକୁ ହସ୍ତ, ପଦ, ଆଖି ଇତ୍ୟାଦି ବିଶିଷ୍ଟ ଅଙ୍ଗ ସହ ସମ୍ପୂର୍ଣ୍ଣ ଶରୀର ଦେଲି। ତାକୁ ତୁମେ କିପରି ଭାବରେ ଉପଯୋଗ କରିବ ସେ ସମସ୍ତ ତୁମ ଉପରେ ନିର୍ଭର କରେ। ପିତାଙ୍କର ଏପରି କଥା ଯୁବକ ବିବେକାନନ୍ଦଙ୍କୁ କେଉଁ ସ୍ତରରେ ପହଞ୍ଚାଇ ପାରିଥିଲା, ତାହା ସର୍ବଜନ ବିଦିତ।
ମନୁଷ୍ୟର ସ୍ୱଭାବ ମଧ୍ୟ ମନୁଷ୍ୟକୁ ଛୋଟ ବା ବଡ଼ କରିବାରେ ନିର୍ଣ୍ଣୟ କରିଥାଏ।
ଗୋଟିଏ ଛୋଟ ଗଳ୍ପ ଉଦାହରଣ ସ୍ୱରୂପ ନିଆଯାଇପାରେ। ଗୋଟିଏ ପିଲା ଖୁବ୍ ଖେଳନା ପ୍ରିୟ ଥିଲା। ସବୁବେଳେ ତା ମାଆକୁ ସେ ଖେଳନା ମାଗେ। ମା ସବୁବେଳେ ବାପାଙ୍କୁ କହି ଖେଳଣା ଆଣିଦିଅନ୍ତି। ମାତ୍ର ଦୁଃଖର ବିଷୟ, ପିଲାଟି ପ୍ରତ୍ୟେକ ଖେଳଣା
ଦିନକ ଭିତରେ ଭାଙ୍ଗିଦିଏ
ଓ ପୁଣି ଖେଳଣା ମାଗେ। ଘରେ ସମସ୍ତେ ବ୍ୟତିବ୍ୟସ୍ତ ହେଲେ, ମାତ୍ର ପିଲାର ଜିଦ୍, ପୁଣି ଖେଳଣା ଦରକାର। ଦିନେ ପିଲାଟିର ମାମୁଁ ତାଙ୍କ ଘରକୁ ଆସିଲେ। ପିଲାର ମା ଭାଇକୁ ଦୁଃଖ କଥା ଜଣାଇଲେ। କହିଲେ, ଏପରି ଖେଳଣା ଆଣିଦିଅ ଯେମିତି ମୋ ପୁଅ ଭାଙ୍ଗି ପାରିବ ନାହିଁ। ପରଦିନ ମାମୁଁ ଭଣଜା ନିମନ୍ତେ ଏକ ସୁନ୍ଦର ତଥା ଅଭଙ୍ଗା କଣ୍ଢେଇ ଆଣିଦେଲେ। କହିଲେ, ଏହା କେବେ ବି ଭାଙ୍ଗିବ ନାହିଁ। ମାତ୍ର ପରଦିନ ସକାଳୁ ଆସି ଦେଖନ୍ତି ତ ଭଉଣୀ ପୁଣି ମନ ଦୁଃଖରେ ବସିଛନ୍ତି। ଭଉଣୀଙ୍କୁ ପଚାରିଲେ, ଆଜି ପୁଣି କ'ଣ ହେଲା? ଭଣଜା ତ ଖେଳନା ଭାଙ୍ଗି ପାରିନଥିବ? ମା ଦୁଃଖରେ କହିଲେ, ପୁଅ ଖେଳନାକୁ ଭାଙ୍ଗି ଦେବାକୁ ଚେଷ୍ଟା କରି ଭାଙ୍ଗି ପାରିଲା ନାହିଁ, ମାତ୍ର ସେହି ଖେଳନା ଦ୍ୱାରା ଘରର ଅନ୍ୟାନ୍ୟ ଦାମୀ ଜିନିଷକୁ ବାଡ଼େଇ ବାଡ଼େଇ ଭାଙ୍ଗି ଦେଇଛି। ଗଳ୍ପ ଉପସ୍ଥାପନର ତାତ୍ପର୍ଯ୍ୟ ଏହି ଯେ ପିଲାଟିର ଅଭ୍ୟାସ ଥିଲା ଜିନିଷ ଭାଙ୍ଗିବା। ତେଣୁ ମାମୁଙ୍କର ଭଙ୍ଗା କଣ୍ଢେଇ ଆଣିଦେବା ପ୍ରତୀକାତ୍ମକ ହୋଇପାରିଲା ନାହିଁ, ବରଂ ପିଲାର ଅଭ୍ୟାସକୁ ପରିବର୍ତ୍ତନ ପାଇଁ ପଦକ୍ଷେପ ନେବା ଉଚିତ ଥିଲା। ପରିଶେଷରେ ଏତିକି କୁହାଯାଇପାରେ ଯେ ଶ୍ରୀ ଜଗନ୍ନାଥଙ୍କ ଚକା ଆଖିରେ ପଲକ ନାହିଁ, ପଲକ ଥିଲେ ପଡ଼ିଥାନ୍ତା। ଚକା ଆଖିର ଅର୍ଥ ସର୍ବଜ୍ଞାତା, ପାଦ ନଥିବା ଅର୍ଥ ସେ ସର୍ବବ୍ୟାପକ ଓ ହାତ ନଥିବା ଅର୍ଥ ସେ ସର୍ବଶକ୍ତିମାନ। ଜୟ ଜଗନ୍ନାଥ।
ଜଗନ୍ନାଥ ଜଗନ୍ନାଥ କେତେ ନ ଶୁଣିବ ଡାକ ଜଗନ୍ନାଥ, ଯେତେ ନ ଶୁଣିବ ସେତେ ଡାକୁଥିବି, ପିଣ୍ଡେ ପ୍ରାଣ ଥିବା ଯାକ। କେତେ ନ ଶୁଣିବ ଡାକ ଜଗନ୍ନାଥ।